ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଳୁ ଗୋଟେ ଏମିତି ପରିବା ଯାହାକି ସବୁବେଳେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଏ ଆଳୁକୁ ନେଇକି ଆଜିର ରେସିପି ଜିରା ଆଳୁ, ଯାହାକୁ କି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି। ପୁରୀ, ପରଟା, ରୁଟି, ଭାତ ସବୁଥିରେ ଆମେ ୟାକୁ ଖାଇପାରିବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ଜିରା ଆଳୁ ବନେଇବା ପାଇଁକା ଦେଖନ୍ତୁ, ମୁଁ ଏଠି ଅଧା କେଜି ଆଳୁ ନେଇଛି। ଏବେ ତାକୁ ଗୋଟେ ପ୍ରେସର କୁକରରେ ପାଣି ଦେଇକି ସିଝେଇଦେବା। ଲୁଣ ଆଡ଼୍ କରିଦେବା, ତା ଲିଡ଼୍କୁ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଆମର ସିଝିବାକୁ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖିବା ଆମର ଆଳୁ ଠିକ୍ସେ ସିଝିଛି କି ନାହିଁ। ଆଳୁ ଆମର ଠିକ୍ସେ ସିଝି ଯାଇଛି। ଏବେ ତା'ର ଚୋପା ଛଡ଼େଇଦେବା। ହାଲକା ଉଷୁମ ଥିଲାବେଳେ ଆଳୁର ଚୋପା ଛଡ଼େଇଲେ ଜଲ୍ଦି ଛାଡ଼ିଯାଏ। ଏବେ ଆମର ଆଳୁକୁ ମିଡ଼ିୟମ୍ ପିସ୍ରେ କାଟିଦେବା। ଆଳୁକୁ ଆମେ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁକୁ ଆମେ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛେ। ଏଠି ମୁଁ ଗୋଟେ କଡ଼େଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଏବେ କଡ଼େଇରେ 3ରୁ 4 ଚାମଚ ତେଲ ଦେଇଦେବା। ଫ୍ରେଣ୍ଡସ୍, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏବେ ଏଥିରେ ପ୍ରାୟ 2 ଚାମଚ ଜିରା ଆଡ଼୍ କରିଦେବା। କଞ୍ଚା ଲଙ୍କା କାଟି ରଖିଥିଲେ ତାକୁ ଦେଇଦେବା। ଅଦାକୁ ଗ୍ରେଟ୍ କରି ରଖିଥିଲେ ତାକୁ ବି ଦେଇଦେବା। ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଏଥିରେ ହେଙ୍ଗୁ ଟିକେ ଆଡ଼୍ କରିଦେବା। ହେଙ୍ଗୁ ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ରେସିପିଟି ଫ୍ରେଣ୍ଡସ୍ ବହୁତ ଇଜି ବନେଇବାକୁ, ବହୁତ ଟେଷ୍ଟ ମଧ୍ୟ ଲାଗେ ଖାଇବାକୁ। ଦେଖନ୍ତୁ, କଞ୍ଚା ଲଙ୍କା ଅଦା ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମର ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏଥିରେ ହଳଦୀ ଆଡ଼୍ କରିବା, କାଶ୍ମୀର ଲାଲ ଆଡ଼୍ କରିବା, ଧନିଆ ଗୁଣ୍ଡ, ଚାଟ୍ ମସଲା, ପ୍ରାୟ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, 3 ମିନିଟ୍ ପ୍ରାୟ ହେଇଗଲାଣି। ଆଳୁ ଉପରେ ବି କୋଟିଂ ଟିକେ ଟିକେ ଆସିଗଲାଣି। ଏବେ ଏଥିରେ ଫ୍ରେଣ୍ଡସ୍, ଗୋଲମରିଚ ଗୁଣ୍ଡ ମୁଁ କୁଟିକି ରଖିଥିଲି, ତାକୁ ଦେଇଦେବା। ଚିଲି ଫ୍ଲେକ୍ସ ଆଡ଼୍ କରିବା। ଇଏ ଆମର ଜିରା ଆଳୁକୁ ରାଗ ବନେଇବା ସହିତ ସୁନ୍ଦର ବି ଦେଖାଯିବ।
ଏବେ ଏଥିରେ କସ୍ତୁରୀ ମେଥି କିଛି ଦେଇଦେବା, ତା ସହିତ ଧନିଆ ପତ୍ର କଟାକୁ ଦେଇଦେବା। ଭଲ କରି ଗୋଳେଇ ଦେବା। ଫ୍ରେଣ୍ଡସ୍, ଏଇ ଜିରା ଆଳୁରେ ଯେମିତି ହେଲେ ବି ଆମଚୁର ପାଉଡ଼ର ଦେବେ। ଏବେ ମୋ ପାଖରେ ଆମଚୁର ପାଉଡ଼ର ନାହିଁ ଆମର ଜିରା ଆଳୁକୁ ଚଟପଟା ବନେଇବା ପାଇଁକା, ସେଥିପାଇଁ ମୁଁ ଏଠି 1/4 ଲେମ୍ବୁର ଜୁସ୍କୁ ଆଡ଼୍ କରୁଛି, ଯାହାକି ଆମର ଜିରା ଆଳୁକୁ ଚଟପଟା ବନେଇବ। ଏହି ଜିରା ଆଳୁକୁ ଆମେ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବା। ଓଷା ବ୍ରତରେ ବି ଯେଉଁ ରେସିପିରେ ଆମେ ବିନା ପିଆଜ ରସୁଣ ବନାଉଛେ, ଏଇ ଆଇଟମ୍ଟା ବି ବନେଇ ପାରିବା। ବହୁତ ଟେଷ୍ଟ ଲାଗେ ଖାଇବାକୁ। ପିଲାମାନଙ୍କୁ ଟିଫିନରେ ବି ଆମେ ୟାକୁ ଦେଇପାରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଏବେ ଏଇ ଜିରା ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ଜିରା ଆଳୁ ଆମର କେତେ ସୁନ୍ଦର ଦେଖାଯାଉଛି। ଜିରା ଆଳୁ ଆମର କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ସକାଳର ବ୍ରେକଫାଷ୍ଟରେ ବି ଆଡ଼୍ କରିପାରିବା। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। Thank you.